ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି all Odisha candidates, both male and female, ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ମିନିମମ୍ ରହୁଛି +2 ପାସ୍। ଦେଖନ୍ତୁ, ଯେଉଁମାନେ +2 କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ତେବେ ଏଲିଜିବଲ୍ ହୋଇପାରିବେ। ସେହିପରି ରହୁଛି ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି କିମ୍ବା +3 ଆପଣଙ୍କର କଣ୍ଟିନ୍ୟୁ ଅଛି, ସେମାନେ ମଧ୍ୟ ଏଇ ଜବ୍ସଟି ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, ଯାହାର କି ମିନିମମ୍ ସ୍ୟାଲେରୀଟା ରହୁଛି 25,500ରୁ ଷ୍ଟାର୍ଟିଂ ରହୁଛି। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଏଥର ଆବେଦନ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବ ନାହିଁ। ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ସେହିପରି ଦେଖନ୍ତୁ, ଏଥିରେ ବହୁତ ବଡ଼ ଭେକେନ୍ସି ମଧ୍ୟ ରହୁଛି। ପାଖାପାଖି 2000ରୁ ଅଧିକ ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେଣୁକରି ଯେଉଁମାନେ +2 କରିଛନ୍ତି, ତେବେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିଛି, କେଉଁ ଡେଟ୍ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, କେମିତି ପ୍ରିପେୟାର କରିବେ, କେଉଁ ସବୁ ବୁକ୍ସ ଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ପୋଷ୍ଟର ନେମ୍ ଗୁଡ଼ାକ କ'ଣ ଭେକେନ୍ସିଜ୍ ରହୁଛି। ଯେମିତିକି ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ନେକ୍ସଟ ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟ ଆଣ୍ଡ ଶେଷରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆମେ ସର୍ଟକଟ୍ରେ କହୁଛେ ଡିଇଓ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏହାର ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଜବ୍ର ଲୋକେସନ୍, ଯାହାକି ଅଲ୍ ଓଭର୍ ଇଣ୍ଡିଆ ରହୁଛି। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ସୁଯୋଗଟି ରହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ, ଯାହାର କି ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇକି ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ନିଜେ ଜାଣୁଛନ୍ତି, ତାହେଲେ ତ ବହୁତ ଭଲ କଥା, କିମ୍ବା ଯଦି ଆପଣଙ୍କୁ ଅନଲାଇନ୍ ଆପ୍ଲାଏଟା ଆସୁନି, ତେବେ ଆପଣଙ୍କ ଗାଁ ହେଉ କିମ୍ବା ଆପଣଙ୍କ ଟାଉନରେ ଯେଉଁ ରହୁଛି ଅନଲାଇନ୍ ସେଣ୍ଟର ଗୁଡ଼ାକ ରହୁଛି, ସେଠି ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଆଭେଲେବୁଲ୍ ରହୁଛି। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ 6 ନଭେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଏବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି କି 15 ଡିସେମ୍ବର 2020 ରହୁଛି। ଦେଖନ୍ତୁ, କହିବାକୁ ଗଲେ ଗୋଟେ ମାସରୁ ଅଧିକ ସମୟସୀମା ରହୁଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ ଅନଲାଇନ୍ ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 17 ଡିସେମ୍ବର 2020 ରହୁଛି ଏବଂ ଯେଉଁମାନେ ଅଫଲାଇନ୍ ଚଲାନ ଯୋଗେ ଡିପୋଜିଟ୍ କରିବା ପାଇଁ ଚାହିଁବେ, ଏହାର ଲାଷ୍ଟ ଡେଟ୍ଟା ରହୁଛି 21 ଡିସେମ୍ବର 2020 ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଡେଟ୍ ଅଫ୍ ସିବିଟି, ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଟାୟାର 1 ପାଇଁ। ଦେଖନ୍ତୁ, 12 ଏପ୍ରିଲ 2021ରୁ ଷ୍ଟାର୍ଟ ହୋଇକି 27 ଏପ୍ରିଲ 2021 ମଧ୍ୟରେ ଆପଣଙ୍କର ଶେଷ ହେଉଛି, ଆପଣଙ୍କର ଟାୟାର 1 ରହୁଛି। ଦେଖନ୍ତୁ, ଆଉ 5 ମାସ ସମୟସୀମା ଅଛି। ତ ଯେଉଁମାନେ ଆପ୍ଲାଏ କରିବେ, ଭଲ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସିଲାବସ୍ର PDF ମଧ୍ୟ ପାଇପାରିବେ, କେଉଁ ସବୁ ସବଜେକ୍ଟ ଗୁଡ଼ାକ ପଢ଼ିବା ପାଇଁ ପଡ଼ିବ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ ଆଣ୍ଡ OBC ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଅଦର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, like SC, ST, PWD or all women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫିସ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସଙ୍କୁ ହିଁ 100 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯେଉଁ ଜେନେରାଲ ଆଣ୍ଡ OBC candidate 100 ଟଙ୍କା ଦେବେ, ମୋଡ଼ ଅଫ୍ ପେମେଣ୍ଟଟା ରହୁଛି କି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯୋଗେ ପେମେଣ୍ଟ କରିପାରିବେ, ଯାହାକି ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଆଗରୁ କହିସାରିଛି। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ କହିବା, ତେବେ ଆପଣ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ, ସାଇଟ୍ଟି ରହୁଛି କି www.ssc.nic.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ପାଇପାରିବେ।
ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ଏଥିପାଇଁ ବୟସ ସୀମା ଯଦି ଆମେ କହିବା, ତେବେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ। 1 ଜାନୁଆରୀ 2021 ସୁଦ୍ଧା ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। ସେହିପରି ଯଦି ଆପଣ ଜଣେ OBC candidates, ତେବେ ଆପଣଙ୍କୁ 18ରୁ 30 ବର୍ଷ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ରହୁଛନ୍ତି SC କିମ୍ବା ST candidates, ତେବେ ସେମାନେ 18ରୁ 32 ବର୍ଷ ହୋଇଥିଲେ ମଧ୍ୟ ଏହି SSC CHSLଟିକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି must have +2 examination। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ଏକ୍ସପିରିଏନ୍ସ ମଧ୍ୟ ମାଗୁନି। ଯେଉଁମାନେ କେବଳ +2 କରିଛନ୍ତି, ଆର୍ଟ୍ସରେ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସରେ, ତେବେ ମଧ୍ୟ ସେମାନେ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନେ ଏବେ ଗ୍ରାଜୁଏସନ୍ କରୁଛନ୍ତି, +3 ସରିନି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏ କରିବେ, ତେବେ ସେମାନଙ୍କୁ ସାଲେରୀ ଡିଟେଲ୍ସ କ'ଣ ରହିଛି। ଡିଫରେନ୍ସ ପୋଷ୍ଟ ପାଇଁ ଡିଫରେନ୍ସ ସାଲେରୀ ଗୁଡ଼ାକ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, Lower Division Clerk and JSA ପାଇଁ ଯଦି ଆପଣ ସିଲେକ୍ଟେଡ୍ ହେଉଛନ୍ତି, ତେବେ 19,900ରୁ ଷ୍ଟାର୍ଟିଂ ହୋଇକି 63,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଉ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫାଏ କରୁଛନ୍ତି, ତେବେ 25,500ରୁ ଷ୍ଟାର୍ଟିଂ ହୋଇକି 81,100 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଥାର୍ଡ଼ ପୋଷ୍ଟଟା ଯେଉଁ ରହୁଛି ଶେଷରେ, ଡାଟା ଏଣ୍ଟ୍ରି ଅପରେଟର ଆମେ କହୁଛେ DEO ପାଇଁ ଦେଖନ୍ତୁ, ସାଲେରୀଟା ରହୁଛି କି 25,500ରୁ ଷ୍ଟାର୍ଟ ହୋଇକି 81,100 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ କି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯାହାକି ଟାୟାର ୱାନ୍ ରହୁଛି। ସେପରି ସେକେଣ୍ଡ ରହୁଛି ଡେସ୍କ୍ରିପ୍ଟିଭ୍ ପେପର ରହିବ, ଯାହାକି ଟାୟାର ସେକେଣ୍ଡ କହୁଛି। ଦେଖନ୍ତୁ, ଏଠାରେ ଯେଉଁମାନେ ପେପର ୱାନ୍, ଯାହାକି ଆମେ ଟାୟାର ୱାନ୍ କମ୍ପ୍ଲିଟ୍ କରିବେ, ମାନେ ପାସ୍ କରିଯିବେ, ସେମାନଙ୍କୁ ହିଁ ଡେସ୍କ୍ରିପ୍ଟିଭ୍ ପେପର ଟାୟାର ସେକେଣ୍ଡ ଦେବା ପାଇଁ ପଡ଼ିବ। ଯେଉଁମାନେ ଡିସ୍କ୍ୱାଲିଫାଏ କରିବେ, ସେମାନଙ୍କୁ ପେପର ୱାନ୍ ହିଁ ଦେବେ, ଟାୟାର ୱାନ୍ ହିଁ ଏକ୍ଜାମିନେସନ୍ ଫେସ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଯେଉଁମାନେ DEO, data entry operator ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ skill test and typing test ରହିବ, ଯାହାକି ଆମେ କହୁଛେ ଟାୟାର ଥାର୍ଡ଼ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କ ଅନେକ କମେଣ୍ଟ ମଧ୍ୟ ଆସିଥାଏ। ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ କହିବା, ତେବେ ଦେଖନ୍ତୁ, ସେଣ୍ଟର ଗୁଡ଼ାକ ରହୁଛି କି ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ବହୁତ ଭଲ ସୁବିଧା ରହୁଛି। ଆପଣଙ୍କ ପାଖରେ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିବ, ଯେମିତିକି ଓଡ଼ିଶାରେ ଥିବା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଆଣ୍ଡ ଆପଣଙ୍କୁ ସମ୍ବଲପୁରରେ, ଏଇ ଜାଗା ଗୁଡ଼ିକରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସେହି ଟାୟାର ୱାନ୍ରେ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟାୟାର ୱାନ୍ର ଡିଟେଲ୍ସ ଯଦି ଆମେ କହିବା, ତେବେ ଫୁଲ୍ ମାର୍କ ରହୁଛି, 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ଯଦି କହିବା, ତେବେ 100ଟି କୋଶ୍ଚିନ୍ ଆସିବ। ଟାଇମ୍ ଡ୍ୟୁରେସନ୍ ଦେଖିନିଅନ୍ତୁ, 60 ମିନିଟ୍ ରହୁଛି, ମାନେ ଏକ ଘଣ୍ଟା ସମୟସୀମା ରହିବ ସମସ୍ତଙ୍କୁ। କୋଶ୍ଚିନ୍ ଟାଇପ୍ ଯଦି ଆମେ କହିବା, ତେବେ ଅବଜେକ୍ଟିଭ୍ ଟାଇପ୍ରେ କୋଶ୍ଚିନ୍ ଗୁଡ଼ାକ ଆସିବ, ଯାହାକି ବହୁତ ଭଲ ସୁବିଧା ମଧ୍ୟ ରହୁଛି। ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି କହିବା, ତେବେ କୋଶ୍ଚିନ୍ ଆପଣଙ୍କୁ ଆଭେଲେବୁଲ୍ ରହିବ କି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଫ୍ରେଣ୍ଡ, ସେହି ଟାୟାର ୱାନ୍ରେ ଆପଣଙ୍କୁ କ'ଣ ସବୁ ସବଜେକ୍ଟ ଗୁଡ଼ାକରୁ କୋଶ୍ଚିନ୍ ଆସୁଛି ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସୁଛି, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସୁଛି, 25ଟି କୋଶ୍ଚିନ୍ ଆସିବ, ସେହିପରି 50 ମାର୍କ ହିଁ ରହୁଛି। ଥାର୍ଡ଼ରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ରହୁଛି କି 25ଟି କୋଶ୍ଚିନ୍ ଆସିବ ଏବଂ ସେହିପରି 50 ମାର୍କ ହିଁ ରହୁଛି। ଏବଂ ଶେଷରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ କି 25ଟି କୋଶ୍ଚିନ୍ ଆସିବ, 50 ମାର୍କ ହିଁ ରହୁଛି। ତ ଦେଖନ୍ତୁ, ଟୋଟାଲ ଉପରେ ଯଦି କହିବା, ତେବେ 100ଟି କୋଶ୍ଚିନ୍ ଆସିବ ଟାୟାର ୱାନ୍ରେ ଏବଂ 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଗତ ବର୍ଷର କଟ୍ ଅଫ୍ କେତେ ପରସେଣ୍ଟେଜ୍ ଯାଇଥିଲା ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। PDFଟିକୁ ଡାଉନଲୋଡ଼ କରିକି ମଧ୍ୟ ଗତ ବର୍ଷର କଟ୍ ଅଫ୍ ଲିଷ୍ଟଟା ଦେଖିପାରିବେ। ତ ଦେଖନ୍ତୁ, ସେହି ଟାୟାର ୱାନ୍ରେ ଡିଟେଲ୍ସ କ'ଣ ରହୁଛି। ଯେମିତିକି ଦେଖନ୍ତୁ, "It is a computer based examination that will be organized for a total of 200 marks." ଦେଖନ୍ତୁ, ଆପଣଙ୍କୁ 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, "Question papers will be cover 200 questions." ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଟୋଟାଲ୍ ଉପରେ ରହୁଛି, 200ଟି କୋଶ୍ଚିନ୍ ରହିବ, ଟାୟାର ୱାନ୍ ଆଣ୍ଡ ସେକେଣ୍ଡ ରହୁଛି। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ 60 ମିନିଟ୍ ଆପଣଙ୍କୁ ସମୟସୀମା ରହୁଛି। ସେପରି ଦେଖନ୍ତୁ, ଡିଫରେଣ୍ଟ ଟପିକ୍ସରୁ ଆପଣଙ୍କୁ କୋଶ୍ଚିନ୍ ଆସିବ, ଯେମିତିକି ମୁଁ କହୁଥିଲି, general intelligence, reasoning, general awareness and quantitative aptitude and English ଲାଙ୍ଗୁଏଜରୁ question ଗୁଡ଼ାକ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSC CHSLର ଟାୟାର ୱାନ୍ଟା ପାସ୍ କରିଯିବେ, ସେମାନଙ୍କୁ ହିଁ SSC CHSLର ଟାୟାର ସେକେଣ୍ଡ ଦେବା ପାଇଁ ପଡ଼ିବ। ଯେମିତିକି ସବଜେକ୍ଟ ଦେଖନ୍ତୁ, ଏସେ ରାଇଟିଂ ରହୁଛି, ଆପଣଙ୍କୁ 200ରୁ 250 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ।
ସେହିପରି ସେକେଣ୍ଡରେ ଦେଖନ୍ତୁ, ଲେଟର ଆଣ୍ଡ ଆପ୍ଲିକେସନ୍ ରାଇଟିଂ ରହୁଛି। 150ରୁ 200 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ସେହି ଟାୟାର ସେକେଣ୍ଡର ଡିଟେଲ୍ସ କ'ଣ ରହୁଛି। ଯେମିତିକି ଦେଖନ୍ତୁ, Tier second exam will be set in Hindi as well as English ଲାଙ୍ଗୁଏଜରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁ କହୁଥିଲି ଏସେ ରାଇଟିଂ ହେଉ କିମ୍ବା ଲେଟର ଆଣ୍ଡ ଆପ୍ଲିକେସନ୍। ସେହିପରି ଦେଖନ୍ତୁ, it is a pen paper mode of test that is set to check the knowledge of candidates to the assess their written skill. ଦେଖନ୍ତୁ, ଆପଣଙ୍କର ନଲେଜ ଆଣ୍ଡ ଆପଣଙ୍କର ରାଇଟିଂ ସ୍କିଲ୍କୁ ନେଇକି ହିଁ ଏ ଟାୟାର ସେକେଣ୍ଡଟା ରହୁଛି। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ ସମସ୍ତଙ୍କୁ 60 ମିନିଟ୍ ହିଁ ରହୁଛି ଏବଂ 100 ମାର୍କସ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହାର ମଧ୍ୟ ପରସେଣ୍ଟେଜ୍ ରହୁଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଭିଡ଼ିଓରେ ଦେଖିନେବେ। ସେହିପରି ଦେଖନ୍ତୁ, ଶେଷ ପୋଷ୍ଟଟା ଯେଉଁ ରହୁଛି ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏକ ଟାୟାର ଥାର୍ଡ଼ ରହୁଛି, କିନ୍ତୁ ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ ନୁହଁ, ଯେଉଁମାନେ ଡିଇଓ ଆପ୍ଲାଏ କରିବେ ସେମାନଙ୍କ ପାଇଁ ହିଁ ଫେସ୍ କରିବା ପାଇଁ ପଡ଼ିବ। ଯେମିତିକି ରହୁଛି, ସ୍କିଲ୍ ଟେଷ୍ଟ ରହିବ, ଯାହାକି 27 ୱାର୍ଡ଼ ଆପଣଙ୍କୁ ପର୍ ମିନିଟ୍ରେ ଟାଇପିଂ ଆସୁଥିବା ଦରକାର। ଯଦି ଆସୁନି, ତେବେ ଏବେ ମଧ୍ୟ ଟାଇମ୍ ରହୁଛି, 5 ମାସ ସମୟସୀମା ରହୁଛି, ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ସେପରି ଦେଖନ୍ତୁ, ଟାଇପିଂ ଆସୁଥିବା ଦରକାର, ଯେମିତିକି ୱାନ୍ ଆୱାରରେ ଆପଣଙ୍କୁ 1600 ୱାର୍ଡ଼ ଆପଣଙ୍କୁ ଟାଇପିଂ ଆସୁଥିବା ଦରକାର। ତେବେ ଯେଉଁମାନଙ୍କର ବି ଏସବୁ କ୍ୱାଲିଫିକେସନ୍ ରହୁଛି, ଡିଇଓ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ, ସିଲେକ୍ସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମତରେ କେଉଁ ଅଥରଙ୍କର ବୁକ୍ସ ପଢ଼ିବା ପାଇଁ ପଡ଼ିବ ତାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବଟ୍ ଆପଣମାନଙ୍କ ଯଦି କୌଣସି ଏମିତି ଫେଭରେଟ୍ ଅଥର ରହୁଛନ୍ତି କିମ୍ବା ଆପଣଙ୍କର ଚଏସ୍ର ଯଦି କିଛି ଅଥର ଅଛନ୍ତି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, କାରଣ ଅନ୍ୟ ଭାଇ ଭଉଣୀ ମଧ୍ୟ ଆପଣଙ୍କ ତରଫରୁ ଅପଡ଼େଟ୍ଟା ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲାବସ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଆଣ୍ଡ ଗତ ବର୍ଷର କଟ୍ ଅଫ୍ କେତେ ଯାଇଥିଲା ତାହା ମଧ୍ୟ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଗୁଡ଼ାକ ଅଛି, ପ୍ରଥମେ ଭିଜିଟ୍ କରନ୍ତୁ ଏବଂ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ଏବଂ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ।